ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡ। ଆଜିର ଟପିକ୍ ହେଉଛି, ଆମେ ଆଜି ଷ୍ଟାର୍ଟ କରିବା 5.2ର ପୂର୍ବ ପାଠ। ତ ଦେଖ, ଏଠି ଦେଲା କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁ ସମୂହର ଭଗ୍ନ ସଂଖ୍ୟା। ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ଲାଗି ଗୋଟିଏ ଭଗ୍ନ ସଂଖ୍ୟାର ବ୍ୟବହାର କରିବା କଥା ଆମେ ଜାଣିଛୁ। ସେଠି କହିଲା ଯେ ଗୋଟେ ବସ୍ତୁର ଗୋଟେ ଅଂଶର ପରିମାଣକୁ, ସପୋଜ ଆମେ ଜାଣିଥିଲେ ଗୋଟେ, ଧର ଆମେ ନେବା ଗୋଟେ ପିଠା, ପିଠାର କେତେ ଯଦି ଆମେ ଚାରି ଭାଗ ତାକୁ କରିବା, ତ 1 ବିଭକ୍ତ 4 ଗୋଟେ ତାର ଅଂଶ ହେବ ନା ନାହିଁ? ତ ସେହିପରି ତାକୁ ପ୍ରକାଶ କରିବା କେମିତି, ଆମେ ତା ପୂର୍ବ ପାଠରେ ଆମେ ଜାଣିଛେ। ବର୍ତ୍ତମାନ କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁର ସମୂହକୁ କିଛି ବସ୍ତୁ ନେଇ ସେଗୁଡ଼ିକ ସମଗ୍ର ସମୂହର ଗୋଟିଏ ଅଂଶ ରୂପେ ପ୍ରକାଶ କରିବା ଲାଗି କିପରି ଭଗ୍ନ ସଂଖ୍ୟାର ବ୍ୟବହାର କରାଯାଏ, ଆସ ଦେଖିବା। ଚାଲ ଦେଖିବା। ଦେଲା ଏଠି, ତୁମ ବିଦ୍ୟାଳୟର 10 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ଖେଳ ପଡ଼ିଆରେ ପିଲାମାନଙ୍କୁ ଖେଳାଉଛନ୍ତି, ଅବଶିଷ୍ଟ ଶିକ୍ଷକ ଶ୍ରେଣୀଗୃହରେ ଅଛନ୍ତି। ତେବେ ସମସ୍ତ ଶିକ୍ଷକଙ୍କର କେତେ ଅଂଶ ଖେଳ ପଡ଼ିଆରେ ଅଛନ୍ତି? ଚାଲ ଦେଖିବା। ତ ଖେଳ ପଡ଼ିଆରେ କେତେ ଜଣ ଅଛନ୍ତି ନା 5 ଜଣ, ଆଉ ଶ୍ରେଣୀ ଗୃହରେ ଅଛନ୍ତି 5 ଜଣ। ତ ଆମେ ଉପଚିତ୍ରରେ କ'ଣ ଦେଖୁଛେ? ଯେତିକି ଜଣ ଶିକ୍ଷକ ଖେଳ ପଡ଼ିଆରେ ଅଛନ୍ତି, ସେତିକି ଜଣ ଶିକ୍ଷକ ଶ୍ରେଣୀ ଗୃହରେ ମଧ୍ୟ ଅଛନ୍ତି। ତ ଏଥିରେ ଅଧା ଅଛନ୍ତି ଖେଳ ପଡ଼ିଆରେ, ଆଉ ଅଧା ଅଛନ୍ତି ଶ୍ରେଣୀ ଗୃହରେ। ତ ଏଥର 10 ଜଣରୁ 5 ଜଣଙ୍କୁ ଆମେ କ'ଣ କହିବା? 5 ବିଭକ୍ତକ 10 ବୋଲି କହିବା। ପ୍ରତ୍ୟେକ ଭାଗରେ ଶିକ୍ଷକ ସଂଖ୍ୟା କେତେ ପଡ଼ିବେ ନା 5 ଜଣ ହିଁ ପଡ଼ିବେ। ବୁଝିହେଲା ନା? ତ ଏଠି ଦେଲା, 10 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି 10ର 2 ସମାନ ଭାଗରୁ ଏକ ଭାଗ। ଏଣୁ ଆମେ କହୁ 10ରୁ 5 ହେଉଛି 2 ସମାନ ଭାଗରୁ ଏକ ଭାଗ ହେଲା। 10ର 5 କ'ଣ? 2 ସମାନ ଭାଗରୁ ଗୋଟେ ଭାଗ ନା ନାହିଁ? ତ 10ରୁ 5 ହେଉଛି 5 ବିଭକ୍ତକ 10, ଯାହାକି ଆମେ ଆକୁ 5ରେ କାଟିଦେଲେ ହେଇଯିବ ଏଠି 1, ଏଠି କାଟିଦେଲେ ହେଇଯିବ 2। ତ 1 ବିଭକ୍ତକ 2 ବୋଲି ହେଇଯିବ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ। ଚିତ୍ର ଗୁଡ଼ିକ ଲକ୍ଷ୍ୟ କରି ସେଥିରେ ଥିବା ଶୂନ୍ୟ ସ୍ଥାନରେ ଭଗ୍ନ ସଂଖ୍ୟା ଲେଖ। ତାହେଲେ ଏଠି ଦେଖ, ଫୁଲ ଅଛି କେତେଟା ଆମର ଟୋଟାଲ ନା ଆମର ଟୋଟାଲ ଫୁଲ ଅଛି 12ଟା। 12ଟାରୁ ଆମର 6ଟାକୁ ଗୋଟେ ବକ୍ସରେ ରଖାହେଇଛି। ଏଠି ସେମିତି ଅଛି କେତେଟା ଆପଲ୍ ଅଛି? 8ଟା ଆପଲ୍ ଅଛି, ତା ଦେହରୁ 4ଟାକୁ ଗୋଟେ ବକ୍ସରେ ରଖାହେଇଛି। ତ ଏଠି ପ୍ରଶ୍ନ ପଚାରିଲା, କରେ ଛୋଟ ଘରେ ଥିବା ଫୁଲ ଗୁଡ଼ିକ ବଡ଼ ଘରେ ଥିବା ଫୁଲ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଟୋଟାଲ ଅଛି 12ଟା ଫୁଲ, ତା ଦେହରୁ ଛୋଟ ଘରେ ଅଛି 6ଟା। ତ କ'ଣ ହେବ ନା 6 ବିଭକ୍ତକ 12, ମାନେ କାଟିଦେଲେ କେତେ ହେବ? 1 ବିଭକ୍ତକ 2। ବୁଝିହେଲା ନା ନାହିଁ? ଆମେ ଲେଖିବା 2 ସମାନ ଭାଗରୁ ଏକ ଭାଗ। ଏଣୁ ଛୋଟ ଘରେ ଥିବା 6ଟି ଫୁଲ ସମଗ୍ର ଫୁଲ ସମୂହର 1 ବିଭକ୍ତକ 2 ଭଗ୍ନ ସଂଖ୍ୟା। ବୁଝିହେଲା ନା? ତାପରେ ଦେଖ ଦେଇଛି ଖରେ ଛୋଟ ଘରେ ଥିବା ଫଳ ଗୁଡ଼ିକ ବଡ଼ ଘରେ ଥିବା ଫଳ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଏଠି ସେହିପରି 8 ଟୋଟାଲ ହେଉଛି 8ଟା ଫଳ, ତ ତାପରେ ଏଠି 4ଟା ଫଳ ହେଉଛି ଆମର ଛୋଟ ଘରେ ଅଛି, ତ 4 ବିଭକ୍ତକ 8, ତ ଏଠି ହେଇଯିବ ସେମିତି 1 ବିଭକ୍ତକ 2 ହେଇଯିବ। ବୁଝିହେଲା ନା ନାହିଁ? ତ ଏଠି ହେବ 2 ସମାନ ଭାଗରୁ ଏକ ଭାଗ। ଏଣୁ ଏହି 4ଟି ଫଳ 8ଟି ଫଳର 1 ବିଭକ୍ତକ 2 ଭଗ୍ନ ସଂଖ୍ୟା। ବୁଝିହେଲା? ତ ବର୍ତ୍ତମାନ ଆମେ ଜାଣିଲେ, ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହେଇଥାଏ। ଗୋଟେ ବସ୍ତୁ ସମୂହରୁ ଆମେ କେତେକ ବସ୍ତୁକୁ ନେଇଗଲେ ସେ ଯେଉଁ ମୂଳ ସମୂହ ବସ୍ତୁଟା ମିଳିବ, ସେଇଟା ଗୋଟେ ଭଗ୍ନ ସଂଖ୍ୟା ହେଇକି ହିଁ ବାହାରିବ। ବୁଝିହେଲା ନା? ତ ଦେଖ, ଏଠି ସେ ଜାଣି ରଖରେ ଦେଲା, ଗୋଟିଏ ବସ୍ତୁର ଏକ ଅଂଶକୁ ସେହି ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ସେହି ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ହିଁ ପ୍ରକାଶ କରାଯାଏ। ଏକ ପ୍ରକାର ବସ୍ତୁମାନଙ୍କ ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକ ମଧ୍ୟ ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରାଯାଏ। ଏଇଟା ଆମେ ଉପରେ ଦେଖିଲେ। ତ ସେଠି ଏମିତି ଦେଲା, ଆୟତକୃତି ଖଣ୍ଡେ କାଗଜ ନେଇ ତାକୁ 8 ସମାନ ଭାଗ କର, 8ଟି ଭାଗ 3ଟି ଭାଗକୁ କଳା କରିଦିଅ। କାଗଜ ଖଣ୍ଡିକର କଳା ହୋଇଥିବା ଅଂଶଟି କେତେ ଭଗ୍ନାଂଶ କୁହ। ତ କେତେ ଭଗ୍ନାଂଶ ଆମର ହେବ? ଟୋଟାଲ ଅଛି 8ଟି, ସେଥିରେ ଅଛି ନା 3 ବିଭକ୍ତକ 8 ବୋଲି ଲେଖା ହେବ। ଏଠି କେତେ ହେବ? 3 ବିଭକ୍ତକ 8। ବୁଝିହେଲା ନା ନାହିଁ? ଯେଉଁ 2 ଦେଲା, ସମାନ ଆକାରର 10 ଖଣ୍ଡି କାଠି ସଂଗ୍ରହ କର। ସେହି କାଠିମାନଙ୍କ ମଧ୍ୟରୁ 2ଟି ଲେଖାଏଁ ଏକାଠି ବାନ୍ଧିଦିଅ। 2ଟି ଲେଖାଏଁ ବାନ୍ଧିବ। ମୋଟରେ କେତୋଟି ବିଡ଼ା ବନ୍ଧା ହେଇଥିବାର ଦେଖିଲ? ଦେଖ, ଆମେ କ'ଣ ଦେଖିଲେ ନା 10ଟି କାଠି ନେଇଛେ, 10ଟି କାଠିରୁ ଦୁଇ ଦୁଇଟି ଲେଖାଏଁ ବାନ୍ଧିଦେଲେ, ତ କେତେ ବିଡ଼ା ହେବ ନା ଆମର 5 ବିଡ଼ା ହେବ ନା ନାହିଁ? ତ 5 ବିଡ଼ା ହେବ। ଦେଲା, ପୂର୍ବ ପୃଷ୍ଠାରେ ଥିବା କାର୍ଯ୍ୟ 2କୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଆମେ ସେଥିରେ କ'ଣ ଜାଣିଥିଲେ ନା ଆମେ ଜାଣିଥିଲେ ସେଠି 10ଟି କାଠି ଥିଲା, ତା ଦେହରୁ ଆମେ କ'ଣ କରିଥିଲେ ନା ଦୁଇ ଦୁଇଟା ଏମିତି କାଠି କରିକି ତାକୁ ଗୋଟେ ବିଡ଼ା ବନେଇ ଦେଇଥିଲେ। ଆମର ଟୋଟାଲ କେତେଟା ହେଇଥିଲା ନା ଆମର ଏମିତି 5ଟା ହେଇଥିଲା।
5ଟା ବିଡ଼ା ହେଇଥିଲା, କାରଣ ଦୁଇ ଦୁଇଟା ମିଶିଲେ। ତ 5ଟି ବିଡ଼ା ମଧ୍ୟରୁ 3ଟି ବିଡ଼ା ନେଇ ତୁମ ବନ୍ଧୁକୁ ଦିଅ। ବନ୍ଧା ଯାଇଥିବା ଡ୍ୟାସ୍ ଗୋଟି ସମାନ ବିଡ଼ାରୁ ତୁମ ବନ୍ଧୁକୁ ଡ୍ୟାସ୍ ଗୋଟି ବିଡ଼ା ଦିଆଯାଇଛି। ବନ୍ଧା ଯାଇଥିବା 5 ଗୋଟି ସମାନ ବିଡ଼ାରୁ ତୁମ ବନ୍ଧୁକୁ 3 ଗୋଟି ବିଡ଼ା ଦିଆଯାଇଛି, କାରଣ ଆମେ 3ଟା ଦେଲେ ନା, ଏଠି 5ଟି 3ଟି ବିଡ଼ା ଦେଲେ। ଏଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ କାଠି ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ ନା 5 ସମାନ ଭାଗରୁ 3 ଭାଗ। ବୁଝିହେଲା? ତରେ ମୂଳ କାଠି ସମୂହର ଡ୍ୟାସ୍ ଭଗ୍ନାଂଶ କାଠି ତୁମ ବନ୍ଧୁ ପାଇଛନ୍ତି ନା 3 ବିଭକ୍ତକ 5 କାଠି ସେ ପାଇଛନ୍ତି। ବନ୍ଧୁ ପାଇଥିବା 3 ଗୋଟି ବିଡ଼ାରେ ଅଛି ଡ୍ୟାସ୍ ଗୋଟି କାଠି। ତ ଗୋଟେ ବିଡ଼ାରେ ଆମେ ଜାଣିଛେ 2ଟି କାଠି ରହିବ, ତ 3 ବିଡ଼ାରେ କେତେ ରହିବ? 2 ଗୁଣନ 3 ସମାନ କେତେ? 6। ତ 6 ଗୋଟି କାଠି ଅଛି, ଏଠି ଲେଖିବ 6। ଦେଲା, ଏଣୁ ତୁମ ବନ୍ଧୁ ପାଇଛନ୍ତି 10 ଗୋଟି କାଠିରୁ ଡ୍ୟାସ୍ ଗୋଟି କାଠି। 10 ଗୋଟି କାଠିରୁ ଆମ ବନ୍ଧୁ ପାଇଛନ୍ତି 6 ଗୋଟି କାଠି, ମାନେ କ'ଣ? 6 ବିଭକ୍ତକ 10। ବୁଝିହେଲା? ଏଠି କିନ୍ତୁ ଲେଖା ହେବ 10 ଗୋଟି କାଠିରୁ 6 ଗୋଟି କାଠି ପାଇଛନ୍ତି। ସେଠି ଲେଖିଲା, ଲକ୍ଷ୍ୟ କର, ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ ସମୂହର 10 ଗୋଟି କାଠି ମଧ୍ୟରୁ 6 ଗୋଟି କାଠି। ତେଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ ସମୂହର 6 ବିଭକ୍ତକ 10। ଏଠି ଯାହା ମୁଁ କହିଲି, ଏଠି 6 ବିଭକ୍ତକ 10 ବୋଲି ଏଠି ସେୟା ଦେଲା। ଆମେ ଦେଖିଲେ ମୂଳ ସମୂହର 6 ବିଭକ୍ତକ 10 ଯେତେ, 3 ବିଭକ୍ତକ 5 ମଧ୍ୟ ସେତେ। ଦେଖ, 6 ବିଭକ୍ତକ 10 ମାନେ କ'ଣ? 6 ବିଭକ୍ତକ 10, ଆକୁ ଧର 2ରେ କାଟିଦେବା, ହେଇଯିବ ଏଠି 3। ଏଠି ତଳେ ବି 2ରେ କଟା ହେବ, କାରଣ ଉପରେ ଯେହେତୁ 2ରେ କଟା ହେଲା, ତ ହେଇଯିବ ଏଠି 5। ତ ହେଇଗଲା କେତେ? 3 ବିଭକ୍ତକ 5। ତ ଏଠି ସେମିତି ଦେଲା, ନିମ୍ନ ଉକ୍ତି ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। 5 ଗୋଟି କଲମରୁ 3 ଗୋଟି କଲମ ହେବ ଡ୍ୟାସ୍ ଭଗ୍ନ ସଂଖ୍ୟା ନା 3 ବିଭକ୍ତକ 5। ସେମିତି କୁହ, 7 ଗୋଟି ପେନସିଲରୁ 4 ଗୋଟି ପେନସିଲ ହେବ କେତେ ନା 4 ବିଭକ୍ତକ 7, କାରଣ ଆମ 7 ଭାଗରୁ 4 ଭାଗ ହେବ। ସେମିତି ଏଠି ଦେଲା, 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହେବେ ଡ୍ୟାସ୍ ଭଗ୍ନ ସଂଖ୍ୟା। 9 ଜଣ ଟୋଟାଲ ପିଲା, ତ 5 ଜଣ ହେବେ କେତେ ନା 5 ବିଭକ୍ତକ 9। ଏଇଠି ଲେଖିବ ଏମିତି ଡ୍ୟାସ୍ ପୂରଣ ଲେଖିବ 5 ବିଭକ୍ତକ 9। ବୁଝିହେଲା ନା ନାହିଁ? ତାପରେ ଦେଲା ଏକକ ଭଗ୍ନ ସଂଖ୍ୟା। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖ। 1 ବିଭକ୍ତକ 2, 2 ବିଭକ୍ତକ 3, 3 ବିଭକ୍ତକ 4, 1 ବିଭକ୍ତକ 5, 3 ବିଭକ୍ତକ 5। ଏଠାରେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ସେଗୁଡ଼ିକ ହେଲେ 1 ବିଭକ୍ତକ 2, 1 ବିଭକ୍ତକ 5। ଏଇଠି ଦେଲେ ଦେଖ, ତାର ଉପର ଆମେ ଜାଣିଛେ ଉପରଟା ହେଉଛି ଲବ, ତଳଟା ହେଉଛି ହର। ତ ଲବ ଯାହାର 1, ତ କେ ଅଛି ନା 1 ବିଭକ୍ତକ 2 ଅଛି ଆଉ 1 ବିଭକ୍ତକ 5 ଅଛି। ତ ସେ ଗଲେ କହିଲେ ଏହିପରି ଭଗ୍ନ ସଂଖ୍ୟା ଗୁଡ଼ିକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଏ ଯେଉଁ ଲବ ଯାହାର 1 ଥିବ, ତାକୁ ଆମେ କ'ଣ ଜାଣିଲେ? ସେଇଟାକ ହେଉଛି ଆମର କ'ଣ? ଏକକ ଭଗ୍ନ ସଂଖ୍ୟା। ବୁଝିହେଲା? ତ ସେଥିରୁ କହିଲା ଯେ ଏଥିରୁ ଆମେ ଜାଣିଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ସେଠି ଦେଲା, ତୁମେ ଜାଣିଛ କି ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ କେତେକ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ଯଥା ଦେଲା 2 ବିଭକ୍ତକ 3। 2 ବିଭକ୍ତକ 3କୁ ଆମେ ଏକକ ଭଗ୍ନ ସଂଖ୍ୟାରେ କିପରି ଲେଖିବା? 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, ତାକୁ ଆମେ କରିଦେଲେ, ମିଶାଇ ଦେଲେ ହେଇଯିବନି 2 ବିଭକ୍ତକ 3? ଆର ଲସାକୁ ନେଇଯିବା 3 3 ଲସାକୁ, ତାପରେ ହରରେ ହରିକି ଲବରେ ଗୁଣିଲେ କେତେ ହେବ? 3କୁ 3 ହେଲେ 1, ଗୁଣନ 1 ସମାନେ 1। 1 ଯୁକ୍ତ 1 ବିଭକ୍ତକ 3 କେତେ ହେଲା? 2 ବିଭକ୍ତକ 3 ହେଲା। ଏଇଟା ବୁଝିପାରିଲ? ଆକୁ ଭାଙ୍ଗିକି ଲେଖିଲେ କେତେ ହେବ? 1 ଯୁକ୍ତ 3 ଯୁକ୍ତ 1 ବିଭକ୍ତକ 3। ତାପରେ ଦେଖ, ଏଠି ଦେଲା ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖ। ତ 5 ଯୁକ୍ତ 8 କ'ଣ ହେବ ନା 1 ଯୁକ୍ତ 8 ଯୁକ୍ତ 1 ଯୁକ୍ତ 8, ଏମିତି 5 ଥର 1 ଯୁକ୍ତ 8କୁ ମିଶାଯିବ। ଏମିତି 7 ଯୁକ୍ତ 10 କ'ଣ ହେବ ନା 1 ବିଭକ୍ତ 10, 1 ବିଭକ୍ତକ 10 ଯୁକ୍ତ 1, ଏମିତି 7 ଥର 1 ବିଭକ୍ତକ 10କୁ କ'ଣ ହେବ? ମିଶାଯିବ। କାରଣ 2 ଦେଲା, ନିମ୍ନସ୍ଥ ଭଗ୍ନ ସଂଖ୍ୟା ଗୁଡ଼ିକ କେତୋଟି ଏକ ଭଗ୍ନ ସଂଖ୍ୟାରେ ସମଷ୍ଟି ରୂପେ ଲେଖାଯାଇପାରେ? 4 ବିଭକ୍ତକ 9କୁ ସେମିତି କ'ଣ ଲେଖିବା ନା 4 ଥର 1 ବିଭକ୍ତକ 9କୁ କ'ଣ ହେବ? ମିଶାଯିବ। 1 ବିଭକ୍ତ 9 ଯୁକ୍ତ 1 ବିଭକ୍ତ 9 ଯୁକ୍ତ 1 ବିଭକ୍ତ 9 ଯୁକ୍ତ 1 ବିଭକ୍ତ 9। ସେହିପରି 5 ଯୁକ୍ତ 12କୁ କ'ଣ ଲେଖିବା ନା ଆମେ ଲେଖିବା 1 ବିଭକ୍ତକ 12 ଯୁକ୍ତ 1 ବିଭକ୍ତକ 12, ଏମିତି 5 ଥର ଆମର 1 ବିଭକ୍ତକ 12କୁ ଲେଖାଯିବ। ବୁଝିହେଲା ନା ନାହିଁ? ତାପରେ ଦେଖ, ପ୍ରଶ୍ନ ଦେଲା 4 ବିଭକ୍ତକ 9କୁ 4 ଗୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରେ, କାରଣ 4 ଗୋଟି 1 ବିଭକ୍ତକ 9ର ସମଷ୍ଟି ହେଉଛି 4 ବିଭକ୍ତକ 9। ବୁଝିହେଲା ନା? ଦେଲା ଏଠି 5 ଯୁକ୍ତ 12କୁ 5 ଗୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରେ। ଏଇଟା ଆମେ ଜାଣିଲେ ଏଇଠି ଆର ସମାଧାନଟା ଏଇଠି ସେଇଆ ଲେଖିଲା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।